ଗ୍ୟାମ୍ବଲିଂ ଡିସଅର୍ଡରଠୁ ଆମେ ମୋଷ୍ଟଲି ଯେଉଁଟାକି ଓଡ଼ିଆରେ ଯେଉଁଟା କମନଲି ଆମେ କହୁଛୁ କି ଜୁଆ ଖେଳିବା, ଆମେ ବିଶେଷତଃ ଦେଖିଛୁ କି ଗୋଟେ ପ୍ରକାର ନିଶା, ସେଇଟା ବି ଗୋଟେ ପ୍ରକାର ନିଶା ରୋଗ। ଆମେ ତାକୁ ବିହେଭିୟର ଏଡିକ୍ସନ୍ ଭଳିଆ କହୁ। ଯେମିତି ଆମେ ସାଧାରଣତଃ ଶୁଣିଛୁ କି କେତେ ଗୁଡ଼ିଏ ସାଇକୋଆକ୍ଟିଭ ସବଷ୍ଟାନ୍ସ, ଯେମିତିକି ମଦ ହେଲା, ଗଞ୍ଜେଇ ହେଲା କିମ୍ବା କୋକେନ୍ କି ଯେଉଁଟା ବି ଅଛି, ସେଇଟା ସବୁକୁ ନିଶା ଲୋକ କରନ୍ତି। ବଟ୍ ଏଇଟା ଗୋଟେ ପ୍ରକାର ବିହେଭିୟର ଏଡିକ୍ସନ୍। ଏଇଟା ବି ଏମିତିଆ ପ୍ରକାର ଜିନିଷ କି ଯେଉଁଟାକି ଲୋକମାନଙ୍କୁ ବାରମ୍ବାର କରିବାକୁ ଇଚ୍ଛା ହୁଏ, ମାନେ ତାକୁ ବନ୍ଦ କରିବାକୁ ଚେଷ୍ଟା କଲେ ତାଙ୍କୁ ବହୁତ ଅସୁବିଧା ହେଇଥାଏ। ଆଉ ପ୍ଲସ୍ ଏଇଟା ବି ତାଙ୍କ ମାନେ ଦୈନିକ ଜୀବନରେ ବହୁତ ଗୁଡ଼େ ଅସୁବିଧା କରିଥାଏ। ତାଙ୍କର ୱାର୍କରେ ବି ପ୍ରୋବ୍ଲେମ୍ ଆସିଥାଏ କି ପିଲାମାନେ ଯେଉଁ ତାଙ୍କୁ ପାଠ ପଢ଼ିବାରେ ପ୍ରୋବ୍ଲେମ୍ ଆସିଥାଏ କିମ୍ବା ତାଙ୍କର କ୍ୟାରିୟରରେ ବି ବହୁତ ବାଧା ଆଉ ଘରେ ବହୁତ ବାଧା ଦେଇଥାଏ। ଗେମିଂ ଡିସଅର୍ଡର, ଯେମିତିକି ଆମର ଇଣ୍ଟରନେଟ୍ ଏଡିକ୍ସନ୍ ଯେତେବେଳକୁ ଆମେ ନୂଆ ନୂଆ ଶୁଣିବାକୁ ପାଇଥିଲୁ, ସେତେବେଳକୁ ଆମେ ଏଇ ଯେଉଁ ଇଣ୍ଟରନେଟ୍ ଏଡିକ୍ସନ୍ରେ ଦୁଇ ପ୍ରକାର ଜିନିଷ ଆମେ ଜାଣିଲୁ କି ଗୋଟେ ନମ୍ବର ୱାନ୍, ଲୋକମାନେ ଆଇଦର ବହୁତ ବ୍ରାଉଜ୍ କରନ୍ତି ଇଣ୍ଟରନେଟ୍ରେ ନେଇକି କିମ୍ବା ବହୁତ ଗୁଡ଼ିଏ ମାନେ ସୋସିଆଲ ମିଡ଼ିଆରେ ବହୁତ ପୋଷ୍ଟ କରିବା କି ବାରମ୍ବାର ସେଇ ମିଡ଼ିଆରେ ବହୁତ ସମୟ ପର୍ଯ୍ୟନ୍ତ ଟାଇମ୍ ୱେଷ୍ଟ କରିବା। ଆଉ ଗୋଟେ ଆମେ ଜାଣିଥିଲୁ କି ଗୋଟେ ଗେମିଂ ମାନେ ଏଇଟା ଗୋଟେ ପ୍ରକାର ଯାଇ ଯେମିତିକି ଗୋଟେ ପ୍ରକାର ଯେମିତି ହେଲା କି ପବଜି ହେଲା କି ଫାୟାରଫ୍ଲାଏ ହେଲା କି ଯେଉଁ ବି ପ୍ରକାର ଗୋଟେ ଗେମ୍ଟାକୁ ବହୁତ ରିପିଟେଡ଼ଲି ଏତେ ଖେଳିବାକୁ ଚେଷ୍ଟା କରନ୍ତି ସେ ପିଲାମାନେ କି ସେଟାକୁ ମାନେ ବନ୍ଦ କରିବାକୁ ତାଙ୍କୁ ଇଚ୍ଛା ହୁଏନି, ଆହୁରି ଆହୁରି ଏକ୍ସଟ୍ରା ଖେଳିବାକୁ ଇଚ୍ଛା ହୁଏ, ହାୟର ହାୟର ଲେଭେଲ୍ ପର୍ଯ୍ୟନ୍ତ ଯିବାକୁ ଇଚ୍ଛା ହୁଏ। ସେଟା ଏତେ ଖେଳୁଥାନ୍ତି ପିଲାମାନେ କି ଆଡଲ୍ଟ ମାନେ ବି ଏମିତିଆ ପ୍ରକାର ଗେମ୍ସରେ କି ସେଟା ତାଙ୍କର ଡେ ଟୁ ଡେ ରୁଟିନ୍ ଆକ୍ଟିଭିଟିଜ୍କୁ ବହୁତ ଅସୁବିଧା ଦେଇଥାଏ। ପିଲାଙ୍କୁ ପାଠ ପଢ଼ିବାରେ ବହୁତ ଅସୁବିଧା ହେଇଥାଏ। ରାତିରେ ବହୁତ ପିଲା ଶୋଇପାରନ୍ତିନି because କାହିଁକି ସେମାନଙ୍କୁ ସେ ଗେମ୍ଟା ହିଁ ଖେଳିବାର ଅଛି, କମ୍ପ୍ଲିଟ୍ କରିବାର ଅଛି, ନେକ୍ସଟ ଲେଭେଲ୍ ଗୋଟେ ଯିବାର ଅଛି, ଥ୍ରିଲ୍ ଗୋଟେ ଦିଏ ତାଙ୍କୁ ବହୁତ ନେକ୍ସଟ ଲେଭେଲକୁ, ହାୟର ଆଡ଼ଭାନ୍ସ ଲେଭେଲକୁ ଯିବା ପାଇଁ। ତ ସେଇଟା ଗେମିଂ ଡିସଅର୍ଡର। ଗ୍ୟାମ୍ବଲିଂଟା ହେଉଛି ଯେଉଁଟାକି ଯେଉଁଥିରେ ମନି ରିଲେଟେଡ୍ ଯେମିତି ଆସିଯାଏ, ସପୋଜେଟଲି କି ହେଲା କି କେଉଁଠି ଗୋଟେ ବେଟିଂ କଲେ, ଅନଲାଇନ୍ ବେଟିଂ ଯେଉଁଥିରେ କଲେ କିମ୍ବା କେତେ ଗୁଡ଼ିଏ ଅନଲାଇନ୍ ଜୁଆ ଡିଫରେଣ୍ଟ ଟାଇପ୍ର ଯେଉଁଟା ଆମେ ନର୍ମାଲି ଯେଉଁଟା ଯାଇକି ଆମେ ଖେଳୁ ବାହାରେ ଯାଇକି, ସେଇଟା ସବୁ ସେ ଜିନିଷ ଗୁଡ଼ାକ ଆଜିକାଲି ଫିଚର୍ସ ଗୁଡ଼ା ସେଟା ଇଣ୍ଟରନେଟ୍ରେ ବି ଆଜିକାଲି ଆଭେଲେବଲ୍ ହେଉଛି। ଇଣ୍ଟରନେଟ୍ରେ ବି ଆପଣ ବେଟିଂ କରିପାରୁଛନ୍ତି, ଇଣ୍ଟରନେଟ୍ରେ ବି ଆପଣ ବହୁତ ଗୁଡ଼ିଏ ମାନେ ଯେମିତି ଗେମ୍ସ ଗୁଡ଼ାକ ଗ୍ୟାମ୍ବଲିଂ କରିକି ସେଥିରେ ପଇସା ଲଗେଇକି ଆପଣ ପଇସା ଜିତି ପାରିବେ କି ସେଥିରେ ଲସ୍ ବି ହୁଏ, ସେମିତିଆ ଟାଇପ୍ର ବହୁତ ଗୁଡ଼ିଏ ଗେମ୍ସ ଅଛି ଯେଉଁଥିରେ କି ମନି ରିଲେଟେଡ୍ ଇସ୍ୟୁଜ୍ ଗୁଡ଼ା ଆସିଯାଉଛି, ସେଥିରେ ଗ୍ୟାମ୍ବଲିଂ କୁହନ୍ତି। ଆଉ ଏଇଥିରେ ଯେଉଁଟାକି ମାନେ ଆପଣ ରିପିଟେଡ଼ଲି ଗେମ୍ସ ଗୋଟେ ନେକ୍ସଟ ହାୟର ଲେଭେଲ୍ ଯିବାକୁ ଇଚ୍ଛା ହୁଏ, ସେଇଟାକୁ କୁହନ୍ତି ଗେମିଂ ଡିସଅର୍ଡର। ଏବେ ସମସ୍ତେ ଇଣ୍ଟରନେଟ୍କୁ ମାନେ ଆଭେଲ୍ କରିପାରୁଛନ୍ତି। ଇଭେନ୍ ଗାଁ ଗାଁରେ ବି ପିଲାମାନେ ଏଇ ଜିନିଷଟାକୁ ଆଭେଲ୍ କରିପାରୁଛନ୍ତି। Not even ପିଲା, ଆଡଲ୍ଟ ମାନେ ୟଙ୍ଗ ଆଡଲ୍ଟସ୍ କି ଯେଉଁମାନେ ସବୁ ଟିକେ ବୟସ୍କ ଲୋକ, ସେମାନେ ସବୁ ଏଇ ଜିନିଷକୁ ଆଭେଲ୍ କରିପାରୁଛନ୍ତି ବହୁତ ଇଜିଲି। ଆଉ ଦ୍ୱିତୀୟ ଜିନିଷ ଅଛି କି ଆମ ପାଖରେ ପଇସା ବି ଏତେ ମାନେ ଇନଷ୍ଟାଣ୍ଟଲି ଆଭେଲେବଲ୍ ସବୁବେଳେ ରହୁଛି। ଆମ ପାଖରେ କ୍ରେଡ଼ିଟ୍ କାର୍ଡ଼ସ୍ ରହୁଛି, ଇ ୱାଲେଟ୍ସ ରହୁଛି। ତ ଆମକୁ ଗ୍ୟାମ୍ବଲିଂରେ ଏଇସବୁ ଜିନିଷ ଦୁଇଟା ଜିନିଷ ହିଁ ଦରକାର। ଫାର୍ଷ୍ଟ ଗୋଟେ ପ୍ଲାଟଫର୍ମ ଦରକାର ଯେଉଁଠିକି ଆମେ ପଇସା ଇନଭେଷ୍ଟ କରିକି ପଇସା ପାଇପାରିବୁ, ଯେଉଁଟାକି ଆମେ ଇଜିଲି ଆଭେଲେବଲ୍ ହେଇଯାଉଛି ଇଣ୍ଟରନେଟ୍ରେ। ଦ୍ୱିତୀୟ ଜିନିଷ ଅଛି କି ଆପଣଙ୍କୁ ପଇସା ଦରକାର ଯେଉଁଟାକି ଆପଣଙ୍କୁ ଇନଷ୍ଟାଣ୍ଟଲି ଆପଣ ପକେଟ୍ରେ ସବୁ ଥାଏ। ଆଉ ଆଜିକାଲି ବ୍ୟାଙ୍କସ୍ ମାନେ କ୍ରେଡ଼ିଟ୍ କାର୍ଡ଼ସ୍ ବି ଦେଉଛନ୍ତି, ଯେଉଁଟାକି ଯେଉଁମାନଙ୍କ ପାଖରେ ପଇସା କମ୍ ବି ଥାଏ, ସେମାନେ କ୍ରେଡ଼ିଟ୍ କାର୍ଡ଼ସ୍ ୟୁଜ୍ କରିକି ସେଇ ସବୁ ଜିନିଷରେ ବି ଇନଭଲ୍ଭ ବହୁତ ହେଉଛନ୍ତି। That may be one of the reason କି ଏଇ ଜିନିଷଟା ବହୁତ ବଢ଼ି ବଢ଼ି ଯାଉଛି। ୱାର୍ଲଡ ୱାଇଡ଼ ବି ଦେଖିଲେ ଏଇଟାର ଆକ୍ଚୁଆଲି ଗ୍ୟାମ୍ବଲିଂ ଡିସଅର୍ଡର, ଯଦି ଗ୍ୟାମ୍ବଲିଂ ଯେଉଁ ସାଇଟ୍ସ ଗୁଡ଼ା ଦେଖିବା, ଇନ୍ ଟୋଟାଲ୍ ତାଙ୍କ ରେଭିନ୍ୟୁ ଯଦି ଦେଖିବା, it amounts to something around 10 billion per year, ଯେଉଁଟାକି ମୁଁ ରିସେଣ୍ଟଲି ଦେଖୁଥିଲି ଷ୍ଟାଟିଷ୍ଟିକ୍ସରେ। ଫାର୍ଷ୍ଟ ଅଫ୍ ଅଲ୍ ପେରେଣ୍ଟସ୍ ମାନଙ୍କୁ ଦେଖିବାକୁ ପଡ଼ିବ କି ଛୁଆଟା ବହୁତ ସମୟ, ଅଧିକାଂଶ ସମୟ ଏଇ ଇଣ୍ଟରନେଟ୍ରେ ବସୁଛି କି, ଆଉ ଇଣ୍ଟରନେଟ୍ରେ ଯଦି ବସୁଛି ସେ କ'ଣ କରୁଛି ଏକ୍ଜାକ୍ଟଲି, କେଉଁ ସାଇଟ୍ସରେ ସେ ଭିଜିଟ୍ କରୁଛି। ବହୁତ ପିଲାମାନେ ଗେମିଂ ସାଇଟ୍ସରେ ଭିଜିଟ୍ କରିକି ବହୁତ ଟାଇମ୍ ପର୍ଯ୍ୟନ୍ତ ପବଜି ଏସବୁ ଗେମ୍ସରେ ଇନଭଲ୍ଭ ଥାଆନ୍ତି। କିନ୍ତୁ କେତେ କେତେ ପିଲାମାନେ ଏଇସବୁ ସାଇଟ୍ସରେ ବି ମନି ଇନଭେଷ୍ଟ କରିବାକୁ ପସନ୍ଦ କରନ୍ତି କି ତାଙ୍କୁ କାହିଁକି ବହୁତ ସାଙ୍ଗମାନେ କହିଥାନ୍ତି କି ଏଥିରେ ପଇସା ପକେଇଲେ ତୋତେ ପଇସା ମିଳିବ, ତ it's a quick way of earning money. ତ ସେଇଥିପାଇଁ କ'ଣ କରନ୍ତି କି ସେମାନେ ସବୁ ଧୀରେ ଧୀରେ ଆଗେ ଇନିସିଆଲି ପକେଟ୍ ମନି ଗୁଡ଼ା ଯେଉଁଗୁଡ଼ା ସବୁ ମିଳିଥାଏ, ଛୋଟ ଛୋଟ ଇ ୱାଲେଟ୍ସ, ଟିକେ ଟିକେ କ'ଣ ପୂଜା ପର୍ବରେ ଆଜିକାଲି ଟିକେ ଟିକେ ପଇସା ମିଳେ, ସେଇଗୁଡ଼ା ସବୁ ଟିକେ ଟିକେ ଇନଭେଷ୍ଟ କରନ୍ତି। ତ ଇଟ୍ ଷ୍ଟାର୍ଟ ଭେରି ସ୍ଲୋ, ମାନେ ସେମାନେ ସବୁ ଛୋଟ ଇନଭେଷ୍ଟମେଣ୍ଟ କରନ୍ତି, ବେଳେବେଳେ ସେଟା ଟିକେ ଏକ୍ସଟ୍ରା ଆମାଉଣ୍ଟ ମିଳିଯାଏ ଫାର୍ଷ୍ଟ କେତେ କେତେ ଥର ଏମିତି କରିକି, ତ ତାଙ୍କୁ ଗୋଟେ ବୁଷ୍ଟ ଲାଗେ କି ଗୋଟେ ଏକ୍ସାଇଟମେଣ୍ଟ ହୁଏ କି ଆରେ, ଏଇ ସାଇଟ୍ରେ ମୁଁ 500 ଟଙ୍କା ଇନଭେଷ୍ଟ କଲି, ମୋତେ 1000 ଟଙ୍କା ମିଳିଲା।
ତାପରେ ଧୀରେ ଧୀରେ ସେଇ ଜିନିଷଟାକୁ ଆହୁରି ସେମାନେ ସବୁ ଏକ୍ସଟ୍ରା ଆମାଉଣ୍ଟ ପକେଇବାକୁ ଯାଆନ୍ତି କି ସେମାନେ ସବୁ 1000 ପକେଇବେ, ତାପରେ ପୁଣି 10,000। ଧୀରେ ଧୀରେ ଏମିତି ଥାଏ କି ପିଲାମାନେ ବହୁତ ଗୁଡ଼ିଏ ଆମାଉଣ୍ଟ ତାଙ୍କ ଫ୍ରେଣ୍ଡସ୍ ମାନଙ୍କଠୁ ମାଗିକି ବି ପକାନ୍ତି। ବେଳେବେଳେ କ'ଣ ହୁଏ କି ଆଜିକାଲି ଯେଉଁ ଇ ୱାଲେଟ୍ସ ଆଉ ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗର ସିଷ୍ଟମ୍ ହେଇଗଲାଣି, ତ ପିଲାମାନେ ବି ବହୁତ ମାନେ ସେଇଆ ସବୁ ମାନେ ପାସୱାର୍ଡ଼ସ୍ ମାଗିବା ପେରେଣ୍ଟସ୍ ମାନଙ୍କଠୁ, ଫୋନ୍ ପେ ହଉ କି ଗୁଗୁଲ୍ ପେ ହଉ, ସେଗୁଡ଼ା ସବୁ କନେକ୍ଟେଡ଼ ଥାଉଛି। ତ ସେଇଥିରୁ ବି ବେଳେବେଳେ ସେଇ ସବୁ ଜିନିଷ ଟ୍ରାଞ୍ଜାକ୍ସନ୍ସ ବି ହେଇଯାଏ। ତ ପେରେଣ୍ଟ ମାନଙ୍କୁ ଲେଟର୍ ଜଣାପଡ଼େ ଯେତେବେଳକୁ ଷ୍ଟେଟମେଣ୍ଟସ୍ ଆସେ, ତାପରେ ପେରେଣ୍ଟସ୍ ମାନେ ଜାଣିପାରନ୍ତି କି ସେଇଟା ଗୋଟେ କ'ଣ ପ୍ରୋବ୍ଲେମ୍ ଚାଲିଛି। ଦେନ୍ ପେରେଣ୍ଟସ୍ ରିଏଲାଇଜ୍ କରନ୍ତି। ଚିଲଡ୍ରେନ୍ ମାନଙ୍କ ଭିତରେ ଏଇ ଗ୍ୟାମ୍ବଲିଂଟା ଧରିବା ଟିକେ ସହଜ ହେଇଯାଏ, କାହିଁକି ପେରେଣ୍ଟସ୍ ମାନଙ୍କୁ ମୋଷ୍ଟଲି ଜଣା ପଡ଼ିଯାଏ କି ଏଇସବୁ ଜିନିଷ ରହୁଛି। ବଟ୍ ପିଲାମାନେ ବେଳେବେଳେ ସେଇଟା ବି କ'ଣ କରନ୍ତି, ପେରେଣ୍ଟସ୍ ମାନଙ୍କ ଇ ୱାଲେଟ୍ସ ଗୁଡ଼ା ୟୁଜ୍ ନ କରିକି ଅଦର ଫ୍ରେଣ୍ଡସ୍ ମାନଙ୍କର ପଇସା ନେଇକି ସେଇଟା ସବୁ କରିଥାନ୍ତି। ତାପରେ ବହୁତ ଲେଟର୍ରେ ଯେତେବେଳେ ବହୁତ ଏକ୍ସଟ୍ରା ହେଭି ଆମାଉଣ୍ଟ ହେଇଯାଇଥାଏ, ତାପରେ ଯାଇକି ପେରେଣ୍ଟସ୍କୁ ଜଣାପଡ଼ିଥାଏ କି ଆରେ, ଏଇଟା ଗୋଟେ କ'ଣ ପଇସାଟେ ଘରୁ ଯାଉଛି ବୋଲିକି। ତ ସେଇଟା ପ୍ରୋବ୍ଲେମାଟିକ୍ ହେଇଯାଏ। ଫର୍ଷ୍ଟଲି ନମ୍ବର ୱାନ୍, ବହୁତ ଲୋକମାନେ ନିଜେ ଜାଣିପାରନ୍ତିନି କି ତାଙ୍କୁ ସେଇଟା ଡିସଅର୍ଡ଼ର ଭଳିଆ ଅଛି। ହେଲା, ଡିସଅର୍ଡ଼ର ଲେଭେଲ୍ ପର୍ଯ୍ୟନ୍ତ ଜାଣିବାକୁ ହେଲେ ଲୋକମାନେ ଏତେ ଇନଭଲ୍ଭ ହେଇଯାଆନ୍ତି ଏଇ ଯେଉଁ ଗ୍ୟାମ୍ବଲିଂରେ କି ମାନେ ସେମାନେ ସବୁ ନିଜର ଡେ ଟୁ ଡେ ଆକ୍ଟିଭିଟିରେ ହିଁ ତାଙ୍କର ବହୁତ ବାଧା ପଡ଼ିଥାଏ। ଯେଉଁ ଲୋକ ଯଦି ଅଫିସ୍ ଯାଉଛି କିମ୍ବା ଲୋକମାନଙ୍କ ସହିତ ସୋସିଆଲାଇଜ୍ ହେଉଛି କିମ୍ବା କେଉଁଟେ ମାନେ ଫଙ୍କସନ୍, ଫ୍ୟାମିଲି ଫଙ୍କସନ୍ ଇନଭଲ୍ଭ ହେଉଛି, ସେଇ ସବୁ ଜିନିଷରେ ସେମାନଙ୍କ ସହିତ ଇନଭଲ୍ଭମେଣ୍ଟ ପୁରା କଟି ଯାଇଥାଏ। ଇଭେନ୍ ଫ୍ୟାମିଲିରେ ବହୁତ ଝଗଡ଼ା ବି ହେଇଥାଏ related to this financial matters କି ଏତେ ପଇସା ଯାଉଛି, ଏତେ ପଇସା ଯାଉଛି। ବହୁତ ଟାଇମ୍ ସେମାନେ ସବୁ କ'ଣ କରନ୍ତି, ଲୋନ୍ସ ବହୁତ ଅଧିକା ନେଇଯାଇଥାନ୍ତି। ଲୋନ୍ ବହୁତ ହେଭି ଆମାଉଣ୍ଟର ଥାଏ, ଯେଉଁଟାକି ସେମାନେ ସବୁ ନିଜ ହାତରେ ମାନେ ପେ କଲେ ବି ସେଇଟା ପୁରା ହେଇନଥାଏ। ତାକୁ ନେଇକି ବହୁତ ଗୋଟେ ଟ୍ରବଲ୍ ଚାଲିଥାଏ ଫ୍ୟାମିଲି ଭିତରେ କି ଏତେ ଆମାଉଣ୍ଟ କେମିତି ସଲ୍ଭ ହେବ, ରିସର୍ଟ ହେବ। ଆଉ ତାର because ଏଇଟା ଗୋଟେ ଏଡିକ୍ଟିଭ ପ୍ରପର୍ଟି, ତ ସେମାନଙ୍କର ସବୁବେଳେ ମାଇଣ୍ଡରେ ଚାଲିଥାଏ କି ନା, ଯେତିକି ଅଛି ମୁଁ ସେଇଟା ପେ କରିଦେବି, କି some or other way I will pay it back. ତ ସେମାନେ ସବୁ କ'ଣ କରନ୍ତି, ସେଇଟା ଚେଷ୍ଟା କରନ୍ତି କି ସେଇଟା ନେକ୍ସଟ ଗେମ୍ ଖେଳିକି ସେଇଟା ଆମାଉଣ୍ଟଟାକୁ ଜିତିବେ। But most of the time କ'ଣ ହୁଏ କି ବେଳେବେଳେ ଜିତି ବି ନ ପାରିଥାନ୍ତି, ବେଳେବେଳେ ହାରି ବି ଯାଆନ୍ତି। ତ ହାରିବା ବି take it as a challenge କି ନାଇଁ ନାଇଁ, ଆଉ ଥରେ ନେକ୍ସଟ ଯେଉଁଟା ଖେଳିବି ସେଇଟା ଆଉ ଥରେ ବେଟର୍ ହେବ। ତ ଏଇଟା ଗୋଟେ ଭିସିୟସ୍ ସାଇକେଲ୍ ହେଇଯାଏ, ମାନେ ଗୋଟେ ଥର ପଶିଲେ ମାନେ ସେ ଆଉ ବାହାରିବାକୁ ବହୁତ ଅସୁବିଧା ହେଇଥାଏ। ଆଉ that is Y ସେଇ ଯେତେବେଳେ ଏଇଟା ବହୁତ ହେଇଯାଇଥାଏ, ସେମାନେ ସବୁ ବହୁତ ବେଶୀ ଏଙ୍ଜାଇଟି ହୁଏ, ତାଙ୍କୁ ବହୁତ ବେଶୀ ଡିପ୍ରେସନ୍ ହୁଏ, ରାତିରେ ନିଦ ହୁଏନି, ଇନସମନିଆ ହୁଏ, ଲୋକମାନଙ୍କ ସାଙ୍ଗେ ବେଶୀ ମିଶନ୍ତିନି, ଚିଡ଼ଚିଡ଼ା ହେଇଯାଆନ୍ତି, ଇରିଟେବଲ୍ ହୁଅନ୍ତି, ବେଳେବେଳେ ବହୁତ ସୁଇସାଇଡ଼ାଲ୍ ବି ହେଇଯାଇଥାନ୍ତି। ତ ସେଇ ଟାଇମ୍ରେ ଯେତେବେଳକୁ ଲୋକମାନେ ଏଇ ଜିନିଷ ଗୁଡ଼ା ଦେଖୁଛନ୍ତି ଫ୍ୟାମିଲି ମେମ୍ବର୍ସ ଭିତରେ, ତାହେଲେ it is very very ideal କି ସେଇ ଟାଇମ୍ରେ ମାନେ ଗୋଟେ ମେଣ୍ଟାଲ ହେଲ୍ଥ ପ୍ରଫେସନାଲଙ୍କ ହେଲ୍ପ ନେବା ଦରକାର। ଏଥିରେ ବାହାରିବାକୁ ହେଲେ ଆମେ ନର୍ମାଲି ପେସେଣ୍ଟକୁ ଫାର୍ଷ୍ଟ ଆସେସ୍ କରୁ କି କାହିଁକି ଏ ଲୋକଟା ଏଇ ଡିସଅର୍ଡ଼ର ଭିତରେ ପଶୁଛି। ସମସ୍ତେ ଏଇ ମାନେ ଗ୍ୟାମ୍ବଲିଂରେ ପଶନ୍ତିନି, ବହୁତ ଲୋକ, କମ୍ ଲୋକ ଥାଆନ୍ତି କି ଯେଉଁମାନେ ସବୁ ଏଥିରେ ଏଡିକ୍ଟେଡ଼ ହେଇଯାଆନ୍ତି। ତ ଆମକୁ ଜାଣିବା ଦରକାର ତାର ୱିକ୍ ପଏଣ୍ଟ କି କିମ୍ବା ତାର କ'ଣ ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ ଏଇ ଜିନିଷଟା ବାରମ୍ବାର ସେ କରିବାକୁ ଯାଉଛି। ମୋଷ୍ଟଲି ସେମାନଙ୍କର ଟିକେ ପର୍ସନାଲିଟି ପ୍ରୋବ୍ଲେମ୍ ଥାଏ, ସେମାନେ ସବୁ ଆଇଦର ଟିକେ ମାନେ ଟିକେ ଆଇଦର ଡିପ୍ରେସ୍ ଟାଇପ୍ର ଥାଆନ୍ତି କିମ୍ବା ଆଙ୍ଗସିୟସ୍ ଥାଆନ୍ତି କି ବହୁତ ଏକ୍ସେସିଭଲି ତାଙ୍କୁ ଟିକେ ମାନେ ନୂଆ ଜିନିଷ ଟ୍ରାଏ କରିବାର ବହୁତ ଇଚ୍ଛା ଥାଏ, ସେମିତିଆ ଟାଇପ୍ର କି ଇମ୍ପଲସିଭ୍ ଟାଇପ୍ର ଥାଆନ୍ତି, ସେମିତିଆ ଟାଇପ୍ର ନେଚର୍ର ଲୋକମାନେ ମୋଷ୍ଟଲି ଥାଆନ୍ତି। ଦ୍ୱିତୀୟ ଜିନିଷ ଥାଏ କି ବେଳେବେଳେ ଡିପ୍ରେସନ୍ ଆଣ୍ଡ ଏଙ୍ଜାଇଟିରେ ବି ଲୋକମାନେ ଥିଲେ ଏଇଟା ସେକେଣ୍ଡାରୀ ଗ୍ୟାମ୍ବଲିଂ କରିକି ତାଙ୍କୁ ଯେଉଁ ପ୍ଲେଜରଟା ମିଳେ ସେଇଟାରେ ତାଙ୍କୁ ସେଇଟା ଇନଭଲ୍ଭ ହୁଏ। ତ ଆମକୁ ଆଗେ ବେସ୍ ଲାଇନ୍ ଜିନିଷଟା ଅଣ୍ଡରଷ୍ଟାଣ୍ଡ କରିବାର ଅଛି, କ'ଣ ତାର ରହୁଛି ପାଥୋଲୋଜି, ତାର କ'ଣ ଅସୁବିଧା ରହୁଛି। ଯଦି ଡିପ୍ରେସନ୍ ରହୁଛି ତ ଆମେ ଡିପ୍ରେସନ୍କୁ ସାଇମଲ୍ଟେନିୟସଲି ଟ୍ରିଟମେଣ୍ଟ ଦେଉଛୁ। ଯଦି ତାର ସୋସିଆଲ ଆଙ୍ଗଜାଇଟି କିମ୍ବା ଅଦର ଆଙ୍ଗଜାଇଟି ଇସ୍ୟୁଜ୍ ରହୁଛି, ସେଟାକୁ ବି ଆମେ ତାକୁ ଟ୍ରିଟମେଣ୍ଟ ଦେଉ। ମିନୱାଇଲ୍ ତାଙ୍କୁ ଏଇ ଯେଉଁ ବିହେଭିୟର ଆଡ଼ିକ୍ସନ୍ରୁ ଆମେ କଟ୍ ଡାଉନ୍ କରିବାକୁ ହେଲେ ଆମେ ବହୁତ ଗୁଡ଼ିଏ ଥେରାପି ଟାଇପ୍ର ଷ୍ଟାର୍ଟ କରିଥାଉ, ଯେଉଁଟାକି ମୋଷ୍ଟ କମନଲି ଆମେ ଯେଉଁଟା କହୁ କଗ୍ନିଟିଭ୍ ବିହେଭିୟର ଥେରାପି କିମ୍ବା ବିହେଭିୟର ଥେରାପି ଯେଉଁଟାକୁ ଥାଏ, ସେଇଟା ତାଙ୍କୁ ଆମେ ଆପ୍ଲାଏ କରିଥାଉ। ପେସେଣ୍ଟର ଯେଉଁ ପଏଣ୍ଟରେ ଯେଉଁଟା ଇମ୍ପଲସିଭଲି ନେଚର୍, ଯେଉଁଥିରେ କି ସେମାନେ ସବୁ ବାରମ୍ବାର ଇମ୍ପଲସିଭଲି ଯାଇକି ଗୋଟେ ଡିସିସନ୍ସ ନିଅନ୍ତି କିମ୍ବା ଇମ୍ପଲସିଭଲି ଯାଇକି ଗୋଟେ ବେଟ୍ ନେଇଯାଆନ୍ତି, ସେଇଟା ସବୁକୁ କେମିତି ସେଇ ଇମ୍ପଲ୍ସଟାକୁ କେମିତି ସେମାନେ ସବୁ ମ୍ୟାନେଜ୍ କରିବେ, ସେଇ ସବୁ ଜିନିଷ ଆମେ ତାଙ୍କୁ ଟ୍ରେନ୍ ଦେଇଥାଉ। ବେଳେବେଳେ ଗ୍ରୁପ୍ ଥେରାପି ବି, ଯେମିତି ବହୁତ ଗୁଡ଼ିଏ ଲୋକ ଯେଉଁମାନଙ୍କୁ ଏକା ପ୍ରୋବ୍ଲେମ୍ ଥାଏ, ସେମାନେ ସବୁ ମିଶିକି ଏଇ ଜିନିଷର ସଲ୍ୟୁସନ୍ କାଢ଼ିବାକୁ ବି ଚେଷ୍ଟା କରିଥାନ୍ତି। ଆଉ ଆଟ୍ ଟାଇମ୍ସ ମେଡ଼ିକେସନ୍ସର ବି ରୋଲ୍ ବହୁତ ଥାଏ, କାହିଁକି ଯେତେବେଳେ ଡିପ୍ରେସନ୍, ଏଙ୍ଜାଇଟି, ଇମ୍ପଲସିଭିଟି ଏଗୁଡ଼ା ସବୁ ଥାଏ ବହୁତ ଏକ୍ସେସିଭଲି କିମ୍ବା ରାତିରେ ନିଦ ହୁଏନି, ଇନସମନିଆ ରୁହେ, ତ ଆମକୁ ଟିକେ ମେଡ଼ିକେସନ୍ସ ବି ଆଟ୍ ଟାଇମ୍ସ ଦେବାକୁ ପଡ଼ିଥାଏ। ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କୁ ଜାଣିବା ଦରକାର କି ଯଦି ଛୁଆଟା ଏମିତି କରୁଛେ, there is some amount of problem.
ବଟ୍ ସେଇଟାକୁ ରିଆକ୍ଟ କରିକି, ରାଦର ଏତେ ବେଶୀ ରିଆକ୍ଟ କରିକି ତାକୁ ଡିମୋରାଲାଇଜ୍ ନ କରିକି ତାକୁ ଇନିସିଏଟ୍ କରିବାର ଅଛି କି you need to take help, ହେଲା। କାହିଁକି ଛୁଆମାନେ ଯେତେବେଳେ ଆଡୋଲେସେଣ୍ଟ ଫେଜ୍ରେ ଯାଆନ୍ତି, they need to a autonomy ତାଙ୍କୁ ଟିକେ ଦରକାର ହୁଏ କି ତାଙ୍କୁ ଟିକେ ଡିସିସନ୍ ମେକିଂରେ ଇନଭଲଭମେଣ୍ଟ ଦରକାର ହୁଏ। ତ ପ୍ୟାରେଣ୍ଟସ୍ ମାନଙ୍କୁ ସେଇ ଜିନିଷଟା ତାଙ୍କୁ ରିଅଲାଇଜ୍ କରିବାର ଅଛି, ଠିକ୍ ଅଛି, you made a mistake, but it needs to be ମାନେ ଏଇଟା ରେକଗ୍ନାଇଜ୍ କରିକି ତାକୁ ଠିକ୍ ସେ ମାନେ you need to come back, ହେଲା, ରାଦର ଦେନ୍ ତାକୁ ରିଅଲ୍ ଟଣ୍ଟ କରିବା କି ତୁ ଏତେ ପଇସା ଖର୍ଚ୍ଚ କରିଦେଲୁ, ତୁ ମୋ ଆମର ମାନେ ବଂଶ ଯାକକୁ ପୁରା ମାନେ ଏତେ ବଢ଼ିଆ ତ କ୍ୟାରିୟରଟାକୁ ନଷ୍ଟ କରିଦେଲୁ, ତୁ ଫ୍ୟାମିଲିକୁ ବହୁତ ଡିସଗ୍ରେସ୍ ଆଣିଲୁ, ଏଇସବୁ ଜିନିଷ ଗୁଡ଼ା ନ କହିକି ରାଦର ଦେନ୍ ତାକୁ ଏନକରେଜ୍ କରିବାର ଅଛି କି if you are feeling out of control, you need to take help. ତ ମେନଲି ପିଲାମାନେ ବି ସେଇ ଜିନିଷଟାକୁ ବୁଝିବାକୁ ଚେଷ୍ଟା କରନ୍ତି କି ହଁ, ଏଇ ଜିନିଷ ଟିକେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଉଛି, ଦେ ନର୍ମାଲି କମ୍। ବହୁତ ଇମ୍ପୋର୍ଟାଣ୍ଟଲି ୟଙ୍ଗ ଆଡଲ୍ଟସରେ ଏଇ ଜିନିଷଟା ଷ୍ଟାର୍ଟ ହେଇଥାଏ ପିୟର ପ୍ରେସରରେ। ପିୟର ପ୍ରେସର ମାନେ ମୋ ସାଙ୍ଗ କରୁଛି ତ ସିଏ ତାକୁ ପଇସା ମିଳୁଛି ତ ସିଏ କହିବ କି ଚାଲ ଏଇଟା ଟିକେ ଟ୍ରାଏ କରୁନୁ, ଏଇଥିରେ ମଜା ଆସିବ କି, ସେଇ ଜିନିଷ ଗୁଡ଼ାରେ ସେଇଥିରେ ବହୁତ ଇନଭଲ୍ଭ ହେଇଥାନ୍ତି। ତ ସେଇ ପିୟର ପ୍ରେସରରେ କେବେ ନା କରିବା ସେଇ ଜିନିଷଟାକୁ ନିଜେ ଜାଣିବା ଦରକାର। ବେଳେ ବେଳେ କ'ଣ ହୁଏ କି ବହୁତ ଲୋକମାନେ ଯେଉଁମାନେ ସବୁ ମାନେ ଡ୍ରଗ୍ ଆଡ଼ିକ୍ସନରେ ବି ଫସି ଯାଇଥାନ୍ତି, ଯେମିତି ଆଲକୋହଲ ହଉ କିମ୍ବା କ୍ୟାନାବିସ୍ କିମ୍ବା ଯେଉଁ ଗଞ୍ଜେଇ ଯେଉଁଟା ହେଉଛି କିମ୍ବା ବ୍ରାଉନ୍ ସୁଗର ହେଉଛି, ସେଇ ଯେଉଁ ଏଡ଼ିକ୍ସନ୍ ପ୍ରୋସେସ୍ରେ ଫସିଥାନ୍ତି, ସେଇଥିରେ ବି ବେଳେବେଳେ ପଇସାର ଅଭାବ ହେବା କାରଣରୁ ବି ଏମାନେ ସବୁ ଏଇ ଗ୍ୟାମ୍ବଲିଂ ଥ୍ରୁରୁ ବି ପଇସା କାଢ଼ିବାକୁ ଚେଷ୍ଟା କରିଥାନ୍ତି। ତ ଯେତେବେଳକୁ ଏଇ ଜିନିଷ ଗୁଡ଼ା ହେଉଛି, ଆଟ୍ ଟାଇମ୍ସ ଯେତେବେଳେ ବହୁତ ଆଗକୁ ବଢ଼ିଯାଏ ଏଇ ଜିନିଷ, ଲୋକମାନେ ରିଏଲାଇଜ୍ କରନ୍ତି କି ତାଙ୍କୁ ହେଲ୍ପ ଦରକାର ହୁଏ। ବେଳେବେଳେ ସେମାନେ ରିଏଲାଇଜ୍ ହିଁ କରନ୍ତିନି କି ଏଇଟା ଗୋଟେ ପ୍ରୋବ୍ଲେମ୍ ଅଛି। ଲୋକମାନେ ତାଙ୍କୁ ଜଣେଇଲେ ତାଙ୍କୁ ଯାଇକି ଲାଗେ କି ଏଇଟା ପ୍ରୋବ୍ଲେମ୍ ହେଉଛି। ବଟ୍ ଆଟ୍ ଟାଇମ୍ସ ଯେତେବେଳେ ଲାଗୁଛି କି ନାଇଁ, ଆପଣ ବହୁତ ସମୟ ୱେଷ୍ଟ କରୁଛନ୍ତି ଏଇସବୁ ଜିନିଷରେ, ଆପଣଙ୍କର କ୍ୟାରିୟର ବର୍ବାଦ ହେଉଛି, ଆପଣଙ୍କର ଷ୍ଟଡି କି ଯେଉଁ ବି ବର୍ବାଦ ହେଉଛି, ଫ୍ୟାମିଲିରେ ବହୁତ ଡିଷ୍ଟର୍ବାନ୍ସ ହେଉଛି, ସେତେବେଳକୁ ଏଇ ଜିନିଷଟା ଜାଣିବା ଦରକାର କି this is affecting you. But ଏଇଟା ଏତେ ଜଲ୍ଦି ରିଏଲାଇଜେସନ୍ ହୁଏନି ଏଇ ଡିସଅର୍ଡରରେ, ବହୁତ it takes a lot of time. ତ ସେଥିପାଇଁ ମାନେ ଟିକେ ପ୍ରୋବ୍ଲେମ୍ ହୁଏ ପେସେଣ୍ଟସ୍ ମାନଙ୍କୁ ନିଜେ ଆସିବା ପାଇଁ, ରାଦର ସେମାନଙ୍କୁ ଫ୍ୟାମିଲି ମେମ୍ବର୍ସ ହିଁ ନେଇକି ଆସନ୍ତି ମୋଷ୍ଟ ଅଫ୍ the time.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।